ଚାଲିଛି ବେତ ତିଆରି। ବିଭିନ୍ନ ଘରକରଣା ଜିନିଷ ତିଆରିରେ ନିମଗ୍ନ ଅଛନ୍ତି 15 ଜଣ ସ୍ୱାବଲମ୍ବୀ ମହିଳା। ନିଜେ ରୋଜଗାର କରିବା ସହ ପରିବାର ପ୍ରତିପୋଷଣର ନାୟିକା ସାଜିଛନ୍ତି ଏମାନେ। ଦର୍ଶକ ବନ୍ଧୁ, ଯୁଗ ବଦଳିଛି। ପୁରୁଷ ସହ ତାଳରେ ତାଳ ମିଶାଇ ଆଗକୁ ବଢ଼ୁଛନ୍ତି ମହିଳା। କେବଳ ପୁରୁଷ ଯେ ରୋଜଗାର କରିବ ଆଉ ମହିଳା ଘର ସମ୍ଭାଳିବ, ଏ ଚିନ୍ତାଧାରା ଏବେ ବଦଳୁଛି। ଏପରି ଏକ ପ୍ରମାଣ ଦେଖିବାକୁ ମିଳିଛି କଟକ ନରସିଂହପୁର ବ୍ଲକ ପଦାମାଳ ବାଣେଶ୍ୱର ନାସି ଗ୍ରାମରେ। ଏହି ଗାଁର ବେତ ଓ ବାଉଁଶ ସାମଗ୍ରୀ ଏଠାକାର ମିଶନ ଶକ୍ତି ମହିଳାଙ୍କୁ କରିଛି ରୋଜଗାରକ୍ଷମ। ମା ମହାଲକ୍ଷ୍ମୀ ଉତ୍ପାଦିକା ଗୋଷ୍ଠୀ ନାଁରେ 15 ଜଣ ମହିଳା ବେତ ଓ ବାଉଁଶର ବିଭିନ୍ନ ସାମଗ୍ରୀ ତିଆରି କରିବା ସହ ଏହାକୁ ବିକ୍ରି କରି ଖୁବ୍ ଭଲ ପଇସା ରୋଜଗାର କରୁଛନ୍ତି।
ଏଇ ଜିନିଷ ଆମେ ତିଆରି କରିକି ଆମ ନିଜ ନିଜର ଖର୍ଚ୍ଚ ଆମେ ଯୋଗାଇ ପାରୁଛୁ। ଯେତେ ମାନେ କାହା ଉପରେ ନିର୍ଭର କରିବାକୁ ପଡ଼ୁନି, ନିଜ ଖର୍ଚ୍ଚ ଆମେ ନିଜେ କରିପାରୁଛୁ। ସେମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ ସେମାନେ ଆମ ପରି ବି ଘରୁ ବାହାରିକି ବାହାରକୁ ଆସନ୍ତୁ। ବହୁତ ଜିନିଷ ଶିଖିବାକୁ ଆମକୁ ଆସୁଛି। ସରକାରଙ୍କ ତରଫରୁ ଆମ ପାଇଁ ବହୁତ ଜିନିଷ ଆସୁଛି, ଟ୍ରେନିଂ। ଆମେ ସେଇଥିରେ ଭାଗ ନେଇକି ଆମେ ନିଜେ ନିଜେ ଆଗେଇବା।
ଆମେ ହସ୍ତଶିଳ୍ପ ବିଭାଗରୁ 15 ଜଣ ଟ୍ରେନିଂ ନେଇଥିଲୁ ବେତ ବାଉଁଶର ସାମଗ୍ରୀ ଆଉ ଷ୍ଟୁଲ, ଚେୟାର, ଫୁଲତୋଳା, ଦୋଳି, ସୋଫା ସେଟ୍, ଏସବୁ ଆମେ ସାମଗ୍ରୀ ତିଆରି କରିକି ମେଳା ମହୋତ୍ସବରେ ବିକ୍ରୟ କରୁଛୁ। ଯାହା ପଇସା ଆଜି 10 ଟଙ୍କା ଦିଅ କି 20 ଟଙ୍କା ଦିଅ, ଆମେ ଘରେ ମାଗୁଥିଲୁ ପରିବାରକୁ। ଏବେ ଆମେ କାହାକୁ ନ ମାଗି ଆମେ ନିଜ ନିଜର ଜିନିଷ ସବୁ କିଣିପାରୁଛୁ। ଆମେ ପିଲାମାନଙ୍କ ପାଇଁ ବି ଆମେ ପୁଣି ଏଥିରେ ଚଳେଇ ପାରୁଛୁ, ଘର ଖର୍ଚ୍ଚ ବି ଚଳେଇ ପାରୁଛୁ, ପିଲାମାନଙ୍କ ପାଇଁ ପାଠପଢ଼ା ଖର୍ଚ୍ଚ ବି ଦେଇପାରୁଛୁ।
ବେତ ଓ ବାଉଁଶରୁ ଫୁଲଦାନୀ, ଚପଲ ଷ୍ଟାଣ୍ଡ, ପରିବା ଷ୍ଟାଣ୍ଡ, ବାଉଁଶ ଦୋଳି, ଠାକୁର ଖଟୁଲି, ପାଛିଆ ଆଦି ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି ଏହି ଗ୍ରୁପ୍। ଲୋକ ବହୁ ଆନନ୍ଦରେ ଏହି ଜିନିଷଗୁଡ଼ିକୁ କିଣି ଘରକୁ ନେଉଛନ୍ତି। ଉତ୍ପାଦିତ ସାମଗ୍ରୀ ନରସିଂହପୁର ଓ ବଡ଼ମ୍ବା ଅଞ୍ଚଳରେ ହେଉଥିବା ବିଭିନ୍ନ ବଜାର ତଥା ରାଜ୍ୟର ବଡ଼ ବଡ଼ ମେଳାରେ ବିକ୍ରି କରାଯାଏ। ବିଶେଷ କରି ବିଭିନ୍ନ ଘରକରଣା ସାମଗ୍ରୀ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଏହି ମିଶନ ଶକ୍ତି ଗ୍ରୁପ୍। ତେବେ ଏହି କାମରେ ତାଙ୍କୁ କଞ୍ଚାମାଲ ଯୋଗାଇବାଠୁ ନେଇ ବିକ୍ରି ପର୍ଯ୍ୟନ୍ତ ସାହାଯ୍ୟ କରୁଛନ୍ତି ଜଣେ ସହଯୋଗୀ ପ୍ରଫୁଲ୍ଲ ବେହେରା। ତେବେ ସରକାରୀ ସ୍ତରରେ ଏହି ଗ୍ରୁପକୁ ଆଉ କିଛି ସହଯୋଗ ମିଳିପାରିଲେ ସେମାନେ କଞ୍ଚାମାଲ କିଣି ନୂଆ ନୂଆ ସାମଗ୍ରୀ ତିଆରି କରି ଅଧିକ ସ୍ୱାବଲମ୍ବୀ ହୋଇପାରନ୍ତେ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
କାମ ତ ସବୁ ଭଲ କରୁଛନ୍ତି, ଯେତେ ଜିନିଷ ବି କରୁଛନ୍ତି ସବୁ ଭଲ ଜିନିଷ କରୁଛନ୍ତି, ସୁନ୍ଦରିଆ ଜିନିଷ କରୁଛନ୍ତି। ଲୋକ ବି ପସନ୍ଦ କରୁଛନ୍ତି, ନେବାକୁ ବି ଆଗ୍ରହ ଅଛନ୍ତି, ଅର୍ଡ଼ର ବି ମିଳୁଛି ସେମାନଙ୍କୁ। ସରକାର ଯଦି କିଛି ସାହାଯ୍ୟ ଦିଅନ୍ତେ, ତାହେଲେ ଏମାନେ ବି ଆହୁରି ଆଗକୁ ଆଗନ୍ତେ। ଆଉ ଦେଖନ୍ତୁ, ମୁଁ ବି ସେଥିରେ ଅଛି। ମାଲ ମେଟେରିଆଲ କଟକରୁ ଯିବା ଆସିବା କରିକି ଧରିକି ଆସିକି ତାଙ୍କୁ ଦେଉଛି। କାମ ବି ବସିକି ଦେଖୁଛି, କିଏ କେଉଁଟା ଭଲ କଲା, ଖରାପ କଲା, ସେଇଟା ନିଜେ ବି ଦେଖିକି କାମ କରେଇ ପାରୁଛି। ଆଉ
ସେମାନେ ଭଲ ଉଦ୍ୟୋଗୀ ଗୋଟେ ଗୋଷ୍ଠୀ ବାହାରିଛନ୍ତି। ସେମାନେ ବଜାରରେ କିଛି ବେତ କାମ କରିକି ନାଁ କମେଇଛନ୍ତି, ସରକାରଙ୍କ ସାହାଯ୍ୟ କିଛି ପାଇଛନ୍ତି। ପୁଣି ସେ ସରକାରଙ୍କ ସାହାଯ୍ୟ କିଛି ପାଇଲେ ସେ ଆଗକୁ ଯିବେ, ଆମ ପଞ୍ଚାୟତରେ ବି ନାଁ ରଖିବେ, ଆମ ବ୍ଲକର ବି ନାଁ ରଖିବେ, କଟକ ଜିଲ୍ଲାରେ ଭଲ ଉଦ୍ୟୋଗୀ ଗୋଷ୍ଠୀଟେ ବାହାରିବେ।
ଅନ୍ୟ ଉପରେ ନିର୍ଭର ନ ରହି ନିଜେ ରୋଜଗାରକ୍ଷମ ହୋଇଛନ୍ତି ଏହି ମହିଳା ଗ୍ରୁପ୍। ଏହା ସହ ସମାଜରେ ସୃଷ୍ଟି କରିଛନ୍ତି ଏକ ନିଆରା ଉଦାହରଣ। ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।